ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କୁ ଗୌରବ ଦେଶ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ଧୋଇ ଦିଅ ପ୍ରଭୁ ପାପ ଅଛି ଯେତେ ହୃଦୟରେ। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ଅଜୟ ଲିମା।
ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମୋତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ପାପ ଅଛି ଯେତେ ହୃଦୟରେ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ଧନ ସମ୍ମାନ ଆଜି ଅଛି କାଲି ନାହିଁ, ଆଜି ଅଛି କାଲି ନାହିଁ। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ତୁମ ବିନା ବଞ୍ଚି ମୋର ଲାଭ ନାହିଁ, ଲାଭ ନାହିଁ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ପାପ ଅଛି ଯେତେ ହୃଦୟରେ। ତୁମ୍ଭ ବିରୁଦ୍ଧରେ ପାପ ଯେ ନ କରେ, ତୁମ ବାକ୍ୟ ହୃଦେ ଦିଅ। କି ଦେଇ ଭଜିବି କି ଦେଇ ପୂଜିବି, ତୁମ ବିଧି ମତେ ଶିଖାଅ, ତୁମ ବିଧି ମତେ ଶିଖାଅ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ, ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ, ହାତ ଧରି ଚଲାଅ ହେ ତୁମ ପଥରେ, ସତ୍ୟ ପଥରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି ମୁଁ ଯେ ଅନୁତାପ କରି, ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ତୁମରି ପ୍ରେମରେ, ହଁ, ତୁମରି ପ୍ରେମରେ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଗାଲାତୀୟ ପୁସ୍ତକ 5 ଅଧ୍ୟାୟର ପ୍ରଥମ ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜାଲରେ ଆଉ ଥରେ ଯୋଚା ନ ଯାଅ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରିଅଛୁ, କାରଣ ତୁମେ ଆମ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀତ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା, ତୁମେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ସମସ୍ୟା ଅଛି, ସମସ୍ୟାର ସମାଧାନ କରି ତୁମେ ଗୌରବାନ୍ୱିତ ହୁଅ। ଏ ଦିନମାନଙ୍କରେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁଛୁ, ଆଶୀର୍ବାଦ କର। ପୁଣି ତୁମ ଆତ୍ମାଙ୍କ ଅବଗାହନ ଦେଇ ନିୟନ୍ତ୍ରଣ କର। ଆଉ ଥରେ ପ୍ରଭୁ, ଆମେ ନିଜ ସମର୍ପଣ କରୁଛୁ। ଯେଉଁ ବାକ୍ୟ ଦେଇ ତୁମେ କଥା କହିବାକୁ ଯାଉଛୁ, ଆଶୀର୍ବାଦ କର। ପୂଜା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କର ମହାନାମର ଗୌରବ ହଉ। ସେ ଜୀବିତ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର, ସେ ଏକମାତ୍ର ଭରସା ଭୂମି, ଆଶା ଭୂମି ଅଟନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଲୋକମାନଙ୍କୁ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ମଙ୍ଗଳଦାନ ଦେଇ ସେ ନିଜେ ଗୌରବାନ୍ୱିତ ହୁଅନ୍ତି। ଆମେ ଦେଖୁଅଛୁ, ଆମେ ଯେଉଁ ପରମେଶ୍ୱର ସେବା କରୁଅଛୁ, ସେ ମହାନ ଅଟନ୍ତି। ଆଜି ଆମେ ଯେଉଁ ଅଂଶ ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପାଉଲ ନୂତନ ନିୟମ ପ୍ରାୟ 13ଟି ପୁସ୍ତକ ଲେଖିଅଛନ୍ତି, କେତେକ ବ୍ୟକ୍ତିଗତ ଆଉ କେତେକ ମଣ୍ଡଳୀଗତ ଭାବରେ। ଏହି ସ୍ଥାନରେ ଗାଲାତୀୟ ମଣ୍ଡଳୀ ନିକଟକୁ ଯେଉଁ ପତ୍ର ଉଲ୍ଲେଖିତ ଅଛି, ତାହା ନୁହଁ, ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କ ପରିବାର ପାଇଁ ଏକ ବାର୍ତ୍ତା ରହିଅଛି। ଆଜି ଆମେ ଜାଣୁ ଏକ ଦିନ ଯାହାକି ଭାରତବର୍ଷରେ ଆନନ୍ଦର ଦିନ। 1947 ଅଗଷ୍ଟ 15 ଭାରତ ଆମର ସ୍ୱାଧୀନତା ଲାଭ କରିଅଛି। ଇଂରେଜ ସରକାରମାନଙ୍କ କବଳରୁ ଉଦ୍ଧାର ପ୍ରାପ୍ତ ହୋଇଅଛି। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ, ଆମ ଦେଶ ଆମେ ସ୍ୱାଧୀନତା ଲାଭ କରିଛୁ ବୋଲି ଗର୍ବ କରିଛୁ। ଆଜି ଅଗଷ୍ଟ 15 ବିଭିନ୍ନ ସ୍ଥାନରେ, ବିଭିନ୍ନ ମହଲରେ ଆନନ୍ଦର ଛାୟା ଖେଳିଯାଇଅଛି। ଆମେ ଦେଖୁଅଛୁ, ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ସେ ମହାନ ବାର୍ତ୍ତା ଆମମାନଙ୍କ ଆତ୍ମିକ ଜୀବନର ସ୍ୱାଧୀନତା ବିଷୟରେ ଆଲୋଚନା କରିବା ଆଉ ପ୍ରଭୁ ପ୍ରତିଟି କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ତୁମ୍ଭେ କାହାର ଦାସ? ତୁମ୍ଭେ କାହାର ଦାସ? ଯଦି ଆମେ ଦାସ ସମ୍ବନ୍ଧରେ ଚିନ୍ତା କରିବା, ଦାସର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ରହିଅଛି। ଦାସର ନିଶ୍ଚିତ ରୂପେ ମାଲିକ ଅଛନ୍ତି, କର୍ତ୍ତା ଅଛନ୍ତି ବା ପ୍ରଭୁ ଅଛନ୍ତି। ଦାସ ସବୁବେଳେ ମାଲିକ ବା କର୍ତ୍ତାଙ୍କ ନିକଟରେ, ଆପଣା ପ୍ରଭୁ ନିକଟରେ ନିଜକୁ ସମର୍ପଣ କରେ। ଆପଣା ପ୍ରଭୁର ସମସ୍ତ କାର୍ଯ୍ୟରେ ମନୋଯୋଗ ସହକାରେ, ବିଶ୍ୱସ୍ତତା ସହକାରେ ସେ କାର୍ଯ୍ୟ କରିଥାଏ। ଦାସ ଯେତେବେଳେ କର୍ତ୍ତା ଯାହା କହନ୍ତି, ତାହା ସେ ଅଧିକାଂଶ ସମୟରେ ଠିକ୍ ଭାବରେ ପାଳନ କରିଥାଏ, ମାନିଥାଏ। ଆମେ ଦେଖୁଛୁ, ଜାଗତିକ ଭାବରେ କର୍ତ୍ତା ଅଛନ୍ତି, ପ୍ରଭୁ ଅଛନ୍ତି, ପୁଣି ଆତ୍ମିକ ଭାବରେ ମଧ୍ୟ କର୍ତ୍ତା ଅଛନ୍ତି, ପ୍ରଭୁ ଅଛନ୍ତି। ତେବେ ଆମେ ଚିନ୍ତା କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ମଧ୍ୟ ଆମେ ଦେଖିବା ପାପର ଦାସ। ପାପର ଦାସ ଯେତେବେଳେ ଆମେ ଚିନ୍ତା କରିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପାପର ଦାସ ସମ୍ବନ୍ଧରେ, ଯାହାକି ଯୋହନ ସୁସମାଚାର 8 ଅଧ୍ୟାୟର 34 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେ କେହି ପାପ କରେ ସେ ପାପର ଦାସ। ଯେ କେହି ପାପ କରେ ସେ ପାପର ଦାସ।
ଧନୀ ହଉ କି ଗରିବ ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଦୁର୍ବଳ କି ବଳବାନ, ଯେକୌଣସି ଲୋକ ପାପ କରେ, ସେ ପାପର ଦାସ ଅଟେ। ଯାହାକି ଆମେ ଦେଖୁଅଛୁ ହିତୋପଦେଶ 5 ଅଧ୍ୟାୟରେ 22 ପଦ ଲେଖାଯାଏ, ଦୁଷ୍ଟ ଲୋକର ନିଜ ଅପରାଧ ତାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧାଯିବ। ଅର୍ଥାତ୍ ପାପ ଧରେ, ପାପ ମାରେ, ପାପ ବାନ୍ଧେ। ପ୍ରିୟମାନେ, ଆମମାନଙ୍କ ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ଆମେ ସେ ବାର୍ତ୍ତା ବିଷୟ ଚିନ୍ତା କରିବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଅଛୁ, ଯାହାକି ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ, ଅତି ଉତ୍ତମ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ରୋମୀ ପୁସ୍ତକ 7 ଅଧ୍ୟାୟ 14ରୁ ଯଦି ଆମେ 20 ମଧ୍ୟ ଦେଖିବା, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ଓ ପାପର କ୍ରୀତଦାସ। ଆମେ ଏଇଟା ଦେଖୁଛୁ, ପାପର ଦାସ ପୁଣି ପାପର କ୍ରୀତଦାସ। ଏତେ ଚିନ୍ତା କରିବା। ପାଉଲ ଏଇଟା ଅତି ସୁନ୍ଦର ବିଷୟ ପ୍ରକାଶ କରନ୍ତି, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। କିନ୍ତୁ ମୁଁ ଯାହା ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା କରେ ନାହିଁ, ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। ଅର୍ଥାତ୍ ପାପର କ୍ରୀତଦାସ, ନିଜର ସ୍ୱାଧୀନତା ନାହିଁ। ଆଜି ଆମ ଦେଶ ଭାରତ ଆମେ ସ୍ୱାଧୀନତା ଲାଭ କରିଛୁ ବୋଲି ଅନୁଭବ କରୁଛୁ, ଭଲ ବିଷୟ। ବିଭିନ୍ନ ମହଲରେ ଆନନ୍ଦର ଛାୟା ଖେଳି ଉଠୁଛି ସତ, କିନ୍ତୁ ଆଜି ଆମେ ଆତ୍ମିକ ଜୀବନରେ ଚିନ୍ତା କରିବା, ଏପର୍ଯ୍ୟନ୍ତ ଯଦି ଆମେ ଶୟତାନ ଦ୍ୱାରା ପରିଚାଳିତ ହେଉଛୁ, ପାପର ଦାସ ହେଉଛୁ, ପାପ ଆମ ମଧ୍ୟରେ ବାସ କରୁଅଛି, ତାହେଲେ ଦୁଃଖର ବିଷୟ। ଆଜି ପାପର କ୍ରୀତଦାସରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗତକୁ ଆସିଲେ। ଯେତେବେଳେ ଆମେ ଦେଖିବା ଆଦି ପୁସ୍ତକର ଘଟଣାଟି ଅତି ସୁନ୍ଦର ବିଷୟ, 32 ଅଧ୍ୟାୟ ଯଦି ପଢ଼ିବା, ଯାକୁବଙ୍କ ଜୀବନ କଥା। ଏଷୌ ଯାକୁବ ଦୁଇ ଭାଇ, ବାପା ଇସାକକୁ ଭାଇ ଏଷୌକୁ ଯାକୁବ ପ୍ରବଞ୍ଚନା କରିଥିଲେ, ଠକିଥିଲେ। ଆଉ ପରମେଶ୍ୱରଙ୍କ ଯୋଜନା ମୁତାବକ ଆମେ ଏଇଟା ଦେଖୁଛୁ, ଯାକୁବ ଦୀର୍ଘ 20 ବର୍ଷ ବାହାରେ ଅଛନ୍ତି ନିଜ ପିତା ନିଜ ଭାଇଙ୍କ ଠାରୁ। 20 ବର୍ଷ ବ୍ୟବଧାନ ମଧ୍ୟରେ ପରମେଶ୍ୱର ଯୋଜନା ମୁତାବକ ନିଜ ପୈତୃକ ଗୃହକୁ ଫେରୁଅଛନ୍ତି। କିନ୍ତୁ ତାଙ୍କ ମନରେ ଭୟ ଅଛି, ନୈରାଶ୍ୟତା ଅଛି, ଚିନ୍ତା ଅଛି। ଆଉ ସେ ସମୟରେ ସେ ପ୍ରଥମେ ପରମେଶ୍ୱର ପ୍ରାର୍ଥନା କରୁଅଛନ୍ତି। ଆଦି ପୁସ୍ତକ 32 ଅଧ୍ୟାୟର 10 ପଦ ଲେଖାଯାଏ, ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତ ପ୍ରକାଶ କରିଅଛ, ମୁଁ ତହିଁରେ କିଞ୍ଚିତ ହିଁ ପାଇବାକୁ ଯୋଗ୍ୟ ନୁହେଁ। ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏ ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇ ଆସିଅଛି। ଆଉ ଯେତେବେଳେ ଯାକୁବ ପ୍ରାର୍ଥନା କରୁଅଛନ୍ତି ଆପଣା ଭାଇ ଏଷୌ ଦାଉ ରକ୍ଷା ପାଇବା ପାଇଁ, ଏଷୌ କବଳ ରକ୍ଷା କରିବା ପାଇଁ, ଆଉ ସେ ସମୟରେ ସେ ବିଶ୍ୱସ୍ତତା ଜୀବନ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପରମେଶ୍ୱର ଯାକୁବକୁ ଆଶୀର୍ବାଦ କରିଅଛନ୍ତି। ଆଉ ସେ ସମୟରେ ସେ ଦଳ ଦଳ କରି ଆପଣା ଦାସମାନଙ୍କୁ, ଆପଣା ପରିବାରକୁ ସେ ସଜେଇଛନ୍ତି। ଆଉ ଯେତେବେଳେ ଆମେ ଦେଖିବା 32 ଅଧ୍ୟାୟର 17ରୁ 20 ମଧ୍ୟରେ, ପୁଣି ସେ ସର୍ବଗ୍ରଗାମୀ ଦାସକୁ ଏହି ଆଜ୍ଞା ଦେଲେ, ମୋର ଭ୍ରାତା ଏଷୌ ସହିତ ସାକ୍ଷାତ କଲେ ସେ ଯେବେ ପଚାରିବ, ତୁମ୍ଭେ କାହାର ଦେଶ, କେଉଁଠାକୁ ଯାଉଛ, ପୁଣି ତୁମର ଅଗ୍ରସ୍ଥିତ ଏ ସମସ୍ତ କାହାର, ତେବେ ତୁମେ ଉତ୍ତର ଦେବ, ଏ ସମସ୍ତ ଆପଣଙ୍କ ଦାସ ଯାକୁବଙ୍କର। ଏସବୁ ଭେଟି ଆମ ପ୍ରଭୁ ଏଷୌଙ୍କ ନିମନ୍ତେ ପ୍ରେରିତ। ଦେଖନ୍ତୁ, ସେ ମଧ୍ୟ ପଛେ ପଛେ ଆସୁଅଛନ୍ତି। ପ୍ରିୟମାନେ, ନିଜ ଭାଇ ଏଷୌକୁ ଆପଣଙ୍କ ଭ୍ରାତା ଏଷୌ, ତାପରେ କହୁଛନ୍ତି, ଯେବେ ସେ ପଚାରିବ ତେବେ କହିବ ତୁମ୍ଭର ଦାସ ଯାକୁବ। କାହିଁକି ଏ ସ୍ଥାନରେ ଏ ପ୍ରକାର ପ୍ରଶ୍ନ ଆସିଲା? କାରଣ ସିଏ ପ୍ରବଞ୍ଚନା କରିଥିଲେ, ଠକିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନମ୍ରତା ସହିତ ଯାଉଅଛନ୍ତି ଆଉ ପରମେଶ୍ୱର ଯାକୁବଙ୍କୁ ଆଶୀର୍ବାଦ କରିଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଅଛୁ, କାରଣ ଯାକୁବର ପରମେଶ୍ୱର ଆମେ ଦେଖୁଛୁ, ସେ ଇସ୍ରାଏଲ ପରମେଶ୍ୱର ଅଟନ୍ତି।
ତେଣୁ ଆମେ ଚିନ୍ତା କରିବା, ଯାକୁବ ଯେତେବେଳେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କଲେ, ପ୍ରାର୍ଥନା କଲେ, ତୁମର ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତ ପ୍ରକାଶ କରିଛ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଆମେ ପରମେଶ୍ୱରରେ ନିଜକୁ ସମର୍ପଣ କରିବା। ଏଟା ଲେଖାଯାଏ ଗାଲାତୀୟ ପୁସ୍ତକ 5 ଅଧ୍ୟାୟରେ 1 ପଦରେ। ଆମେ ଯେଉଁ ଅଂଶଟି ଚିନ୍ତା କରିବାକୁ ଯାଉଛୁ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ, ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ, ଆଉ ଥରେ ଯୋଚା ନ ଯାଅ। ତେଣୁ ପ୍ରିୟମାନେ, ସେ ପ୍ରଭୁ ପାପର କ୍ରୀତଦାସରୁ ଆପଣଙ୍କୁ ମୋତେ ଉଦ୍ଧାର କରନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା, ବିନାଶର ଦାସ। ବିନାଶର ଦାସ ଯେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଏ, ଶୟତାନ ଦ୍ୱାରା ପରିଚାଳିତ ହୁଏ, ପାପ କରେ, ଅନ୍ୟାୟ କରେ, ସେ ବିନାଶର ଦାସ ଅଟନ୍ତି। ଯାହାକି ଦ୍ୱିତୀୟ ପିତର 2 ଅଧ୍ୟାୟ 19 ପଦ ଲେଖାଯାଏ, ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯିଏ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ। ଯିଏ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ। ଆଜି ଶୟତାନ ସବୁ ସମୟରେ ଆମମାନଙ୍କୁ ପ୍ରଲୋଭିତ କରେ। ଲେଖାଯାଏ, ପ୍ରଲୋଭନ ଉପରେ ଜୟଲାଭ। ଯେତେବେଳେ ଯୋସେଫଙ୍କ ଜୀବନ କଥା ଚିନ୍ତା କରିବା, ପୋଟିଫର ପ୍ରତି ସମୟରେ ତାଙ୍କୁ ପ୍ରଲୋଭିତ କରିଥିଲେ, କିନ୍ତୁ ଯୋସେଫ ପରମେଶ୍ୱରଙ୍କୁ ଭୟ କରିଥିଲେ। ଯୋସେଫଙ୍କ ସଙ୍ଗରେ ପରମେଶ୍ୱର ଥିଲେ। ଆଉ ସେ ସମୟରେ ସେ ଏ କଥା କଲେ, ଏତେ ବଡ଼ ଦୁଷ୍ଟତା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିନପାରେ। ତୁମ୍ଭେ ତାଙ୍କ ଭାର୍ଯ୍ୟା ଏ ଗୃହରେ ମୋ ପ୍ରଭୁ ଖାଦ୍ୟ ବିନା କିଛି ବୁଝନ୍ତି ନାହିଁ। ପ୍ରିୟମାନେ, ଯୋସେଫଙ୍କ ଜୀବନରେ ସେ ପ୍ରଭୁଙ୍କୁ ପାଇପାରିଛନ୍ତି, ସେ ଶୟତାନକୁ ଜୟ କରିପାରିଛନ୍ତି। ଲେଖାଯାଏ, ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁଙ୍କ ସେ ଆଶୀର୍ବାଦ ରହୁ। ଲେଖାଯାଏ, ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟ ସହିତ ଯୁଦ୍ଧ କରେ, ଯଦି ସେ ରାଜ୍ୟ ଅନ୍ୟ ରାଜ୍ୟ ପରାଜୟ ହୁଏ, ତାକୁ ସେ ଅଧିକାର କରେ। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ ଯେତେବେଳେ ଯୁଦ୍ଧ କରେ, ଆଉ ଯେତେବେଳେ ସେ ଦେଶ ପରାଜୟ ହୁଏ, ସେ ତାକୁ ଅଧିକାର କରେ। ସେପରି ଆମମାନେ କ'ଣ କରିବା? ପ୍ରଭୁଙ୍କର ବାର୍ତ୍ତା ଏଫିସୀ ପୁସ୍ତକ 6 ଅଧ୍ୟାୟର 10 ପଦ ଲେଖାଯାଏ, ଶେଷ କଥା ହେଇ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମେ ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବା ନିତାନ୍ତ ପ୍ରୟୋଜନ। ଆମେ ଖ୍ରୀଷ୍ଟଙ୍କର ସେବକ ସେବିକା ହେବା ଆବଶ୍ୟକତା ରହିଛି। ପ୍ରଭୁ ଏହା ଆମଠାରୁ ଅପେକ୍ଷା କରିଛନ୍ତି। ହାଲେଲୁୟା। ତେଣୁ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଦେଖୁଅଛୁ, ପ୍ରଭୁ ମହାନ ଅଟନ୍ତି, ପ୍ରଭୁ ପବିତ୍ର ଅଟନ୍ତି, ସତ୍ୟ ଅଟନ୍ତି। ତୃତୀୟ ବିଷୟ ଆମେ ଦେଖିବା, ଉଦରର ଦାସ। ରୋମୀ ପୁସ୍ତକ 16 ଅଧ୍ୟାୟ 17 18 ପଦରେ ଲେଖାଯାଏ, ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ କିମ୍ବା ଅନ୍ୟମାନେ ମଧ୍ୟ ହୁଅନ୍ତୁ, ଆଜି ଆମେ ଚିନ୍ତା କରିବା ଉଦର ଦାସ। ହେ ଭାଇମାନେ, ତୁମେ ଯେଉଁ ଶିକ୍ଷା ପାଇଅଛ ସେଥିରୁ ବିପରୀତ ଯେଉଁମାନେ ଦଳଭେଦ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖ। ସେମାନଙ୍କଠାରୁ ପୃଥକ ରହିବା ପାଇଁ ତୁମମାନଙ୍କୁ ଅନୁରୋଧ କରୁଛି। ଆଜିର ମଣ୍ଡଳୀରେ, ଆଜିର ସମାଜ ମଧ୍ୟରେ ଅନେକ ଲୋକ ଦଳଭେଦ ବିଘ୍ନର କାରଣ ଘଟାନ୍ତି, ପୁଣି ଭିନ୍ନ ଭିନ୍ନ କଥା କୁହନ୍ତି, ଆଉ ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି, ଆଉ ସେମାନେ ଉଦର ଦାସ ଅଟନ୍ତି ଲେଖାଯାଏ। କାରଣ ଏପରି ଲୋକ ଆପଣମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି। ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକମାନଙ୍କୁ କିଣି ନିଅନ୍ତି, ସରଳ ଲୋକମାନଙ୍କ ମନକୁ କିଣି ନିଅନ୍ତି, ଆଉ ଏମାନେ ଉଦରର ଦାସ ଅଟନ୍ତି। ଆଜି ଆମେ ଚିନ୍ତା କରିବା, ଅନେକ ସ୍ଥାନରେ, ଅନେକ ମଣ୍ଡଳୀରେ ସରଳ ଲୋକମାନଙ୍କ ହୃଦୟ କିଣି ନିଅନ୍ତି, ଯେଉଁମାନେ ମିଷ୍ଟ ଭାଷାରେ କଥା କହନ୍ତି, ଚାଟୁ ଭାଷାରେ କଥା କୁହନ୍ତି, ପୁଣି ଦଳଭେଦ ସୃଷ୍ଟି କରନ୍ତି, ଆଉ ସେମାନେ ବିଘ୍ନ କାରଣ ଘଟାନ୍ତି। ଏ ପ୍ରକାର ଲୋକମାନଙ୍କୁ ଚିହ୍ନି ରଖିବା ପାଇଁ ବାକ୍ୟ ପ୍ରକାଶ କରେ। ଆମେ ଖ୍ରୀଷ୍ଟଙ୍କ ଦାସ ହେବାକୁ ହେଲେ ଏଥିରୁ ପୃଥକ ରହିବା। ପ୍ରିୟମାନେ, ପ୍ରଭୁ ଆପଣଙ୍କ ମୋତେ ପ୍ରେମ କରନ୍ତି, ଆଶୀର୍ବାଦ କରିଅଛନ୍ତି। ଆମେ ପ୍ରଭୁଙ୍କର ସନ୍ତାନ ହେଉଛୁ, ପ୍ରଭୁଙ୍କ ସେବକ ଅଛୁ। ଏଥିପାଇଁ ପ୍ରଭୁଙ୍କର ସେଇ ବାର୍ତ୍ତା ରହିଅଛି, ସେଇ ବାର୍ତ୍ତା ରହିଛି, ଆମେ ପ୍ରଭୁଙ୍କର ସେବକ ହେଉ, ସେବିକା ହେଉ, ତାଙ୍କ ଦାସ ଦାସୀ ହେଉ। ଚତୁର୍ଥ ବିଷୟ ଆମେ ଦେଖିବା, ଯାହାକି ଧାର୍ମିକତାର ଦାସ। ହାଲେଲୁୟା। ଧାର୍ମିକତା ଦାସ, ଯାହାକି ଦ୍ୱିତୀୟ କରିନ୍ଥୀ 3ର 17 ପଦ ଲେଖାଯାଏ, ପ୍ରଭୁ ଆତ୍ମା ଅଟନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଇଠାରେ ସ୍ୱାଧୀନତା। ଆଜି ଆମଙ୍କ ଆତ୍ମିକ ଜୀବନର ସ୍ୱାଧୀନତା ନିତାନ୍ତ ପ୍ରୟୋଜନ ରହିଛି। ଯେ ପର୍ଯ୍ୟନ୍ତ ଶୟତାନ ଆପଣଙ୍କୁ ହଲଚଲ କରୁଛି, ଯେଉଁମାନେ ଶୟତାନ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନେ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, ଶୟତାନର ଦାସ, ପାପର ଦାସ। କିନ୍ତୁ ଆଜି ପ୍ରଭୁଙ୍କର ଏକ ବାର୍ତ୍ତା ରହିଅଛି, ଯାହାକି ଆମେ ଦେଖୁଅଛୁ ରୋମୀ ପୁସ୍ତକ 6 ଅଧ୍ୟାୟର 16, 17, 18 ପଦ ଲେଖାଯାଏ, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞା ବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେ ଦାସ ଅଟ, ଏହା କ'ଣ ଜାଣ ନାହିଁ? ଯାହାର ଆଜ୍ଞା ପାଳନ କର, ତାହାର ଦାସ ତୁମେ ଅଟ। ଆଜି ଆମେ କାହାର ଆଜ୍ଞା ପାଳନ କରୁଅଛୁ? କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ତୁମେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହେଉଛ, ହୃଦୟର ସହ ସେଥିର ଆଜ୍ଞାବହ ହେଉଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ଅଛ। ହାଲେଲୁୟା। ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ। ଆଜି ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଭାରତ ସ୍ୱାଧୀନତା ହେଇଛି, ଆମେ ଆନନ୍ଦ କରୁଛୁ। କିନ୍ତୁ ଆଜି ଆମକୁ ହୃଦୟର ସ୍ୱାଧୀନତା ଦରକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତର ନାଗରିକ ଯେପରି କହୁଛୁ, ପ୍ରଭୁ ପରମେଶ୍ୱର ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶରେ ଆପଣା ଜୀବନ ଦେଲେ। ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଜଣେ ଜାଗତର କର୍ତ୍ତା ତାଙ୍କ ଦାସକୁ ସମସ୍ତ କଥା କୁହନ୍ତି ନାହିଁ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ତାଙ୍କର ଫାଇଦା ହୁଏ, ସେ କାର୍ଯ୍ୟ କରିଥାନ୍ତି। କିନ୍ତୁ ସ୍ୱର୍ଗର ପରମେଶ୍ୱର ସେ ଆପଣଙ୍କୁ ପ୍ରେମ କରନ୍ତି, ଯାହାକି ଆମେ ଦେଖୁଛୁ ଆମୋସ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ ଲେଖାଯାଏ, ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଓ ଭବିଷ୍ୟଦ୍‌ବକ୍ତାଙ୍କୁ ନ ପ୍ରକାଶ କରି କିଛି କରନ୍ତି ନାହିଁ। ଆପଣ ଦାସ ଓ ଭବିଷ୍ୟତ ନ ପ୍ରକାଶ କରି କିଛି କରନ୍ତି ନାହିଁ। ଯଦି ଆମେ ଦେଖିବା, ଅବ୍ରାହମକୁ ପରମେଶ୍ୱର ଆପଣ ଦାସ ବୋଲି କହୁଛନ୍ତି। ଆଦି ପୁସ୍ତକ 18 ଅଧ୍ୟାୟ 17 ପଦରେ ଲେଖାଯାଏ, ତ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଯାଉଛୁ, ଆମ୍ଭେ କି ଆପଣ ଦାସ ଅବ୍ରାହମକୁ ଲୁଚାଇବା? ସୋଦମ ଗମୋରାକୁ ନଷ୍ଟ କରିବାକୁ ଯିବା ପୂର୍ବରୁ ପରମେଶ୍ୱର ଅବ୍ରାହମକୁ ସୋଦମ ଗମୋରା ବିଷୟରେ ପ୍ରକାଶ କରୁଅଛନ୍ତି। ଆମେ ଏଠି ଦେଖୁଅଛୁ, ପ୍ରଭୁଙ୍କର ସେଇ ବାର୍ତ୍ତା ରହିଅଛି, ପ୍ରଭୁଙ୍କର ସେଇ ଆଶୀର୍ବାଦ ରହିଅଛି ଆମମାନଙ୍କ ଜୀବନ ମଧ୍ୟରେ। ଯଦି ଆମେ ଚିନ୍ତା କରିବା, ଗୀତ ସଂହିତା 89 ଗୀତ 20-21 ପଦ ଲେଖାଯାଏ, ଆମେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ, ଆମ ପବିତ୍ର ସ୍ଥଳରେ ଆମେ ତାକୁ ଅଭିଷେକ କରିଅଛୁ। ପ୍ରିୟମାନେ, ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ। ଦାଉଦ ପରମେଶ୍ୱର ମନର ମତ ବ୍ୟକ୍ତି, ଇସ୍ରାଏଲ ଦ୍ୱିତୀୟ ରାଜା। ମେଣ୍ଢା ଖୁଆଡ଼ ପ୍ରଭୁ ତାକୁ ଆସି ଇସ୍ରାଏଲ ଅଗ୍ରଣୀ କଲେ। ଗୋଟେ ଦାସକୁ ସେ ରାଜା କରୁଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିର ସମାଜରେ ଆମେ ଦେଖିବା, ସେଇ ପରମେଶ୍ୱର କିପରି ଆଶୀର୍ବାଦ କରନ୍ତି। କ୍ରୀତଦାସରୁ ଶାସନକର୍ତ୍ତା କଲେ ଯୋସେଫଙ୍କୁ, ମେଣ୍ଢା ଖୁଆଡ଼ରୁ ଆଣିଲେ ଦାଉଦଙ୍କୁ, ଇସ୍ରାଏଲ ରାଜା କଲେ। ଆଜି ସେ ପ୍ରଭୁ ମହାନ ଅଟନ୍ତି। ଜଗତର ଦାସ ପୁଣି ଖ୍ରୀଷ୍ଟଙ୍କ ଦାସ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଆମେ ଖ୍ରୀଷ୍ଟଙ୍କର ଦାସ, ଧାର୍ମିକତା ଦାସ ହେବା ନିତାନ୍ତ ପ୍ରୟୋଜନ ରହିଛି। କାରଣ ଆମେ ଦେଖୁଅଛୁ, ଆୟୁବ 1 ଅଧ୍ୟାୟରେ 5 ପଦରେ ଶୟତାନକୁ ପ୍ରଭୁ କହିଛନ୍ତି, ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଛ? ତାପରେ ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ପୃଥିବୀରେ କେହି ନାହିଁ। ପ୍ରିୟମାନେ, କେତେ ସୁନ୍ଦର ସାକ୍ଷ୍ୟ। ଆଜି ଧାର୍ମିକତାର ଦାସ ହେବା ଦରକାର, ଖ୍ରୀଷ୍ଟଙ୍କର ଦାସ ହେବା ଦରକାର। ପ୍ରଭୁ ପରମେଶ୍ୱର ଏପରି ଏକ ଦାସକୁ ଖୋଜୁଅଛନ୍ତି, ସେ ସରଳତା, ଧାର୍ମିକତା ରହିବା ଦରକାର। ଆୟୁବଙ୍କ ସପକ୍ଷରେ ପ୍ରଭୁ ଠିଆ ହେଲେ, ଦାଉଦଙ୍କ ସପକ୍ଷରେ ପ୍ରଭୁ ଠିଆ ହେଲେ। ସେ କହୁଛନ୍ତି, ଆମେ ଏପରି ଏକ ଦାସକୁ ପାଇଅଛୁ। ଆଜି ସେ ଖୋଜୁଛନ୍ତି ମଣ୍ଡଳୀ ମଧ୍ୟରେ ଏକ ଉତ୍ତମ ଦାସ, ପରିବାର ମଧ୍ୟରେ ଏକ ଉତ୍ତମ ଦାସ। ଆମେ କ'ଣ କି ପ୍ରକାର ଦାସ? ଖ୍ରୀଷ୍ଟଙ୍କ ଦାସ ହେଇଛୁ କି? ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଜଣକୁ 5 ତୋଳା ଦିଆଗଲା, ଜଣକୁ 2 ତୋଳା ଦିଆଗଲା, ଏକ ଜଣକୁ 1 ତୋଳା ଦିଆଗଲା। ପ୍ରିୟମାନେ, 5 ତୋଳା ଦେଇଥିବା ବ୍ୟକ୍ତି କହିଲେ, ଦେଖନ୍ତୁ, ମୁଁ ଆଉ 5 ତୋଳା ଲାଭ କରିଛି। ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ଅଧିକ ଉପରେ ନିଯୁକ୍ତି ଦିଆଯିବ। 2 ତୋଳା ବ୍ୟକ୍ତି ମଧ୍ୟ ସେଇ ପ୍ରକାର କହିଲେ, ଦେଖନ୍ତୁ, ମୋତେ ଆପଣ 2 ତୋଳା ଦେଇଥିଲେ, ମୁଁ ଆଉ 2 ତୋଳା ଲାଭ କରିଛି। ବେଶ ଉତ୍ତମ ବିଶ୍ୱସ୍ତ ଦାସ। 1 ତୋଳା ଲୋକ ଅନେକ ବାହାନା ଦେଖେଇଥିଲେ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ପରମେଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଏ ଜଗତରେ ଜାଗତିକ ଆଶୀର୍ବାଦ କରୁ କରୁ ସ୍ୱର୍ଗୀୟ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ଆମ୍ଭେ ଏପରି ଏକ ଦାସକୁ ଖୋଜୁଅଛୁ, ସେ ଧାର୍ମିକତାର ଦାସ ହେବା ଦରକାର। ଏଇଟା ଆମେ ଦେଖୁଅଛୁ, ପାପରୁ ମୁକ୍ତ ହୋଇ ଖ୍ରୀଷ୍ଟଙ୍କର ଦାସ। ଲେଖାଯାଏ ଯୋହନ ସୁସମାଚାର 8ର 32 ପଦରେ, ସତ୍ୟ ଜ୍ଞାତ ହେବ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ବାସ୍ତବରେ ସେ ପାପରୁ ମୁକ୍ତ କରନ୍ତି, ଅଭିଶାପରୁ ମୁକ୍ତ କରନ୍ତି, ବିଚାର ମୁକ୍ତ କରନ୍ତି, ଅନନ୍ତ ନରକରୁ ମୁକ୍ତ କରନ୍ତି। ଏ ଜଗତରେ ସ୍ୱର୍ଗୀୟ ସୁରକ୍ଷା ଦଉ ଦଉ ଆପଣ ଦାସଙ୍କ ପାଇଁ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରିୟମାନେ, ଆଜି ଆମେ ଆତ୍ମସମୀକ୍ଷା କରିବାର ସମୟ ଅଟେ। ଆଜି ଆମେ ବିନାଶର ଦାସ, ଉଦର ଦାସ ନା ପାପର ଦାସ ନା ଧାର୍ମିକତାର ଦାସ? ଆଜି ନିଜକୁ ଆତ୍ମସମୀକ୍ଷା କରିବା। ଯଦି ଆଜି ଆମମାନଙ୍କ ମଧ୍ୟରେ ଆମେ ଉଦର ଦାସ ହେଇଛି କି ବିନାଶର ଦାସ ହେଇଛି କି ପାପର ଦାସ ହେଇଛି, ଆଜି ସୁଯୋଗ ଅଛି। ସମୟ ଥାଉ ଥାଉ ସମୟର ସଦ୍ବ୍ୟବହାର କରିବା। ସୁଯୋଗ ଥାଉ ଥାଉ ସୁଯୋଗର ସଦ୍ବ୍ୟବହାର କରିବା। ପ୍ରଭୁଙ୍କ ନିକଟକୁ ଯିବା, ତାଙ୍କ ଆଜ୍ଞା ବିଧି ଶାସନ ପାଳନ କରିବା। ଆଉ ସେ ପ୍ରଭୁ ଏ କଥା କହନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ, ଦାସତ୍ୱ ଜଳରେ ଆଉ ଥରେ ଯୋଚା ନ ଯାଅ। ଅନେକ ସମୟରେ ଆମେ କହୁ ଏ ଜଣେ ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ଦାସୀ, ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ସ୍ୱୀକୃତି ପ୍ରାପ୍ତ ଭଲ। କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଆୟୁବଙ୍କ ପରି, ଦାଉଦଙ୍କ ପରି, ଅବ୍ରାହମ ପରି ଯେପରି ସେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି କି? ଆଜି ଆମେ ସ୍ୱୀକୃତି ପ୍ରାପ୍ତ ଧାର୍ମିକ ଦାସ ହେବା ପାଇଁ ପ୍ରାର୍ଥନା କରିବା ଆଉ ତା ଆମକୁ ଜୀବନର ଯାତ୍ରା ମଧ୍ୟରେ ବଜାୟ ରଖିବା। ଶେଷରେ ଆମେ ପ୍ରତିଜ୍ଞାତ ଦେଶରେ ବାସ କରିବାକୁ ସୁଯୋଗ ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବାକୁ ଯିବା। ଆପଣମାନେ ଜାଣନ୍ତି, ଆମମାନଙ୍କ ମଣ୍ଡଳୀର ଭୂତପୂର୍ବ ସମ୍ପାଦକ ଶ୍ରୀ ସୁକାନ୍ତ ବେହେରା ଗତ 11 ତାରିଖରେ ପ୍ରଭୁଙ୍କ କୋଳକୁ ଚାଲିଯାଉଛନ୍ତି। ସେ ଦୁଃଖ ସନ୍ତପ୍ତ କରିବା ପାଇଁ ପ୍ରାର୍ଥନା କରିବା। ଅନେକ ପରିବାରରେ କରୋନା ରୋଗରେ ଆକ୍ରାନ୍ତ ଅଛି, ସେ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବା। ଅନେକ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ତ ପାଇଁ ପ୍ରାର୍ଥନା କରିବା। ପାରିବାରିକ ଉପାସନାରେ ଗୋଟିଏ ପରିବାର 300 ଟଙ୍କା ଦାନ ଦେଇ ପ୍ରାର୍ଥନା ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରତ୍ୟେକ ପିଲାମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। Hallelujah, hallelujah, hallelujah. ଯେଉଁ ପରିବାର ମଧ୍ୟରେ ପ୍ରଭୁ ଦୁଃଖର ଛାୟା ଖେଳି ଯାଇଛି, ପ୍ରଭୁ ତୁମର ସେ ଦାସ ମଣ୍ଡଳୀରେ ଅନେକ ବର୍ଷ ଧରି ପ୍ରଭୁ ମଣ୍ଡଳୀର ସମ୍ପାଦକ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ତୁଳେଇଥିଲେ, କିନ୍ତୁ ତୁମ ଯୋଜନା ମୁତାବକ ସେ ତୁମ ରାଜ୍ୟରେ ଗୃହୀତ ହୋଇଛନ୍ତି, ଆମେ ବିଶ୍ୱାସ କରୁଛୁ। ସେ ଦୁଃଖ ସନ୍ତପ୍ତ ପରିବାର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଅନେକ ପରିବାରରେ କରୋନାର ଆତଙ୍କ ରହିଛି। ପ୍ରଭୁ, ସେ ପରିବାରମାନେ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦିଅନ୍ତୁ। ପୁଣି ମଣ୍ଡଳ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ। ଯେଉଁ ପରିବାରମାନଙ୍କ ଦୁଃଖ, ରୋଗ, ବ୍ୟାଧି ଅଛି, ଯୀଶୁ ନାମରେ ଦୂର କରି ଗୌରବାନ୍ୱିତ ହୁଅନ୍ତୁ। ପ୍ରସଙ୍ଗରେ ପ୍ରାର୍ଥନା କରୁଛୁ ରାଜା, ଯେଉଁ ପରିବାର ପାରିବାରିକ ଉପାସନା ଦାନ ଦେଇଛନ୍ତି, ପ୍ରାର୍ଥନା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନେ ଯେପରି ତୁମ ଗୌରବ ଦେଶରେ ଉପାସନା ଗୃହରେ ଉପାସନା ଏପରି ସାହାଯ୍ୟ କରନ୍ତୁ। ଆଜି ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟ କରି ପ୍ରାର୍ଥନା କରି ଉଦ୍ଧାରକାରୀ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ ମଙ୍ଗଳତା ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।